ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ କେତେକ ପୁରସ୍କାର ପ୍ରାପ୍ତ ପୁସ୍ତକ ଓ ତାର ଲେଖକଙ୍କ ବିଷୟରେ ଜାଣିବା। 1 ନମ୍ବର ପ୍ରଶ୍ନ, ମହାଭାରତର ଲେଖକ କିଏ? ଉତ୍ତର ସାରଳା ଦାସ। 2 ନମ୍ବର, କେଶବ କୋଇଲିର ଲେଖକ କିଏ? ଉତ୍ତର ମାର୍କଣ୍ଡ ଦାସ। 3 ନମ୍ବର, ଦାଣ୍ଡି ରାମାୟଣର ଲେଖକ କିଏ? ଉତ୍ତର ବଳରାମ ଦାସ। 4 ନମ୍ବର, ଶ୍ରୀମଦ୍ ଭାଗବତର ଲେଖକ କିଏ? ଉତ୍ତର ଜଗନ୍ନାଥ ଦାସ। 5 ନମ୍ବର, ଅମରକୋଷର ଲେଖକ କିଏ? ଉତ୍ତର ବଳରାମ ଦାସ। 6 ନମ୍ବର, ହରିବଂଶର ଲେଖକ କିଏ? ଉତ୍ତର ଅଚ୍ୟୁତାନନ୍ଦ ଦାସ। 7 ନମ୍ବର, ଟୀକା ଗୋବିନ୍ଦ ଚନ୍ଦ୍ରର ଲେଖକ କିଏ? ଉତ୍ତର ଯଶୋବନ୍ତ ଦାସ। 8 ନମ୍ବର, ନୃସିଂହ ପୁରାଣର ଲେଖକ କିଏ? ଉତ୍ତର ପୀତାମ୍ବର ଦାସ। 9 ନମ୍ବର, ଗୀତ ଗୋବିନ୍ଦର ଲେଖକ କିଏ? ଉତ୍ତର ଜୟଦେବ। 10 ନମ୍ବର, ରୁକ୍ମିଣୀ ବିବାହର ଲେଖକ କିଏ? ଉତ୍ତର କାର୍ତ୍ତିକ ଦାସ। 11 ନମ୍ବର, ରଘୁନାଥ ବିଳାସର ଲେଖକ କିଏ? ଉତ୍ତର ଧନଞ୍ଜୟ ଭଞ୍ଜ। 12 ନମ୍ବର, ରସକଲ୍ଲୋଳର ଲେଖକ କିଏ? ଉତ୍ତର ଦୀନକୃଷ୍ଣ ଦାସ। 13 ନମ୍ବର, ବୈଦେହୀଶ ବିଳାସର ଲେଖକ କିଏ? ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। 14 ନମ୍ବର, ଲାବଣ୍ୟବତୀ ପୁସ୍ତକର ଲେଖକ କିଏ? ଉତ୍ତର ଉପେନ୍ଦ୍ର ଭଞ୍ଜ। 15 ନମ୍ବର, ମଥୁରା ମଙ୍ଗଳ ପୁସ୍ତକର ଲେଖକ କିଏ? ଉତ୍ତର ଭକ୍ତଚରଣ ଦାସ। 16 ନମ୍ବର, ତପସ୍ୱିନୀ ପୁସ୍ତକର ଲେଖକ କିଏ? ଉତ୍ତର ଗଙ୍ଗାଧର ମେହେର। 17 ନମ୍ବର, ଚିଲିକାର ଲେଖକ କିଏ? ଉତ୍ତର ରାଧାନାଥ ରାୟ। 18 ନମ୍ବର, ସିନ୍ଧୁ ଉପତ୍ୟକାର ଲେଖକ କିଏ? ଉତ୍ତର ଜାନକୀ ବଲ୍ଲଭ ପଟ୍ଟନାୟକ। 19 ନମ୍ବର, ଗାଁ ମଜଲିସର ଲେଖକ କିଏ? ଉତ୍ତର ହରେକୃଷ୍ଣ ମହତାବ। 20 ନମ୍ବର, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.